ଜଟଣୀ ତହସିଲରେ ବେଆଇନ ଜମି କାରବାର ପାଇଁ ଚାଲିଛି ମସୁଧା। ଘରୋଇ ଜମିରେ ବିବାଦ ପୁରାଇବାକୁ ଅତିରିକ୍ତ ତହସିଲଦାରଙ୍କୁ ମୋହରା। ଖୋର୍ଦ୍ଧା ଜିଲ୍ଲା ଜଟଣୀ ତହସିଲ ଅନ୍ତର୍ଗତ ଗଡ଼ଜାଗସରା ମୌଜାର ଏକ ଜମିରେ ବେଆଇନ ଜମି କାରବାର ପାଇଁ ମସୁଧା ଚାଲିଥିବା ଏବଂ ଅତିରିକ୍ତ ତହସିଲଦାରଙ୍କୁ ମୋହରା କରାଯାଉଥିବା ଅଭିଯୋଗ ଆସିଛି। ସମୀର ରଞ୍ଜନ ମିଶ୍ର ନାମକ ଜଣେ ଜମି ମାଲିକଙ୍କଠାରୁ ଶିବାନୀ ବ୍ରହ୍ମା, ପ୍ରଫୁଲ୍ଲ ମହାରଣା ଓ ସୁଶାନ୍ତ କୁମାର ଦାଶ ନାମକ ୩ ଜଣ ବ୍ୟକ୍ତି ଖାତା ନଂ-୩୦, ପ୍ଲଟ ନଂ- ୫୪/୧୦୨ରୁ ଜମି କିଣି ସବ୍‌ରେଜିଷ୍ଟ୍ରରଙ୍କଠାରୁ ବିଧିବଦ୍ଧ ଭାବେ ଆଇନ ସମ୍ମତ ଜମିପଟ୍ଟା ହାସଲ କରିଥିଲେ ମଧ୍ୟ ଅତିରିକ୍ତ ତହସିଲଦାରଙ୍କ ହସ୍ତକ୍ଷେପ ପରେ ଜମି କ୍ରେତାଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଜମିଜମା ସଂକ୍ରାନ୍ତୀୟ ମାମଲାରେ ଜଣେ ଆଇନଜୀବୀଙ୍କ କହିବା କଥା ହେଲା, ଜଣେ ଜମି ମାଲିକ ସବ୍‌ରେଜିଷ୍ଟ୍ରିରେ ଜମିପଟ୍ଟା କାଢିବା ପୂର୍ବରୁ ତହସିଲରେ ଜମି ମ୍ୟୁଟେସନ କେସ୍ ଫାଇଲ କରାଯାଇଥାଏ ଏବଂ ତହସିଲଦାର ଜମି ଉପରେ ଏନ୍‌ଓସି ପ୍ରଦାନ କରିବା ପରେ ସବ୍‌ରେଜିଷ୍ଟ୍ରିରେ ଜମି ମାଲିକଙ୍କ ପଟ୍ଟାର ନକଲ ବାହାରିଥାଏ। ଯଦି ଜମି ସଂକ୍ରାନ୍ତୀୟ କୌଣସି ବିବାଦ ବା ମାମଲା ରହିଥାଏ, ତାହା ସିଭିଲ କୋର୍ଟରେ ମିସ୍ କେସ୍ ଫାଇଲ କରି ମାନ୍ୟବର ଅଦାଲତଙ୍କ ଦ୍ୱାରା ବିଚାର କରାଯାଇଥାଏ। କିନ୍ତୁ ଜଟଣୀ ତହସିଲରେ ଜଣେ ଜମିପଟ୍ଟା ପାଇଥିବା ଅସଲ ଜମି ମାଲିକଙ୍କୁ ଅତିରିକ୍ତ ତହସିଲଦାର ଜମି ସଂକ୍ରାନ୍ତୀୟ ମାମଲାରେ ନୋଟିସ୍ କରିବା ସମ୍ପୂର୍ଣ୍ଣ ବେଆଇନ ଅଟେ, ଯାହାଫଳରେ ଜଣେ ଜମି ଦଲାଲଙ୍କ ବେଆଇନ କାରବାର ପାଇଁ ଏହା ବିଶେଷ ସହାୟକ ହୋଇଥାଏ ବୋଲି ଆଇନଜୀବୀ କହିଛନ୍ତି। ଭୁବନେଶ୍ୱର, ଖୋର୍ଦ୍ଧା ଓ ଜଟଣୀ ଭଳି ଅଞ୍ଚଳରେ ଦିନକୁ ଦିନ ବେଆଇନ ଜମି କାରବାର ହେଉଥିବାରୁ ଜମି ଦଲାଲଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ତେଣୁ ଏଭଳି ଘଟଣାରେ ଜଣେ ଜମି ମାଲିକଙ୍କୁ ଅଯଥା ମାମଲାରେ ହସ୍ତକ୍ଷେପ କରାଯାଇ ହଇରାଣ କରାଯିବା ଉଚିତ ନୁହେଁ ବୋଲି ଆଇନଜୀବୀ କହିଛନ୍ତି। ଏନେଇ ଗଣମାଧ୍ୟମ ପ୍ରତିନିଧି ଜଟଣୀ ଅତିରିକ୍ତ ତହସିଲଦାରଙ୍କ ସହ ଯୋଗାଯୋଗ କରିବାରୁ ସେ ପରେ ଉତ୍ତର ଦେବେ ବୋଲି କହି ସାମ୍ବାଦିକଙ୍କୁ ଫେରାଇ ଦେଇଥିଲେ। ଏନେଇ ଜଣେ ଆଇନଜୀବୀ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ମୁଁ ବିକ୍ରମ କେଶରୀ ପଟ୍ଟନାୟକ, ଅଧିବକ୍ତା, ଜଟଣୀ। ମୋର ତିନୋଟି କ୍ଲାଇଣ୍ଟ ଶିବାନୀ ବ୍ରହ୍ମା, ପ୍ରଫୁଲ୍ଲ କୁମାର ମହାରଣା ଏବଂ ସୁଶାନ୍ତ କୁମାର ଦାଶ ଛୋଟ ଛୋଟ ପିସ୍ ତିନି ଖଣ୍ଡ ଜମି ଜାଗେଶ୍ୱର ମୌଜାରେ 30 ନମ୍ବର ଖାତାରୁ କିଣି କ୍ରୟ କରିଥିଲେ ଏବଂ ମୋତେ ମ୍ୟୁଟେସନ୍ ପାଇଁ ଦେଇଥିଲେ। ସେଇଟା ମ୍ୟୁଟେସନ୍ ମଧ୍ୟ ଆମେ କରିଦେଇଥିଲୁ। ସେ ମ୍ୟୁଟେସନ୍କୁ ଅପିଲ କି ନ ଯାଇକି ଆମର ଅପୋଜିଟ୍ ପାର୍ଟି କିଏ, ବର୍ତ୍ତମାନ ଯାଏଁ କିଏ ବୋଲି ଆମେ ବି ଜାଣିନୁ। ଆଡ଼ିସନାଲ୍ ତହସିଲଦାର, ଯାହାର କି ପାୱାର ହେଉଛି ଆପଣଙ୍କ ତହସିଲଦାର ଅଣ୍ଡରରେ ସେ ଅଛନ୍ତି, ସିଏ ସେ କିଏ ଆମ ମ୍ୟୁଟେସନ୍ କେସ୍କୁ ରିଭ୍ୟୁ କରିକି ଆମକୁ ନୋଟିସ୍ କରିଛନ୍ତି ଯେ ଆସିକି ଆପିୟର କରନ୍ତୁ, କାଗଜପତ୍ର ଦେଖାନ୍ତୁ, ଆପଣ ଏଇଟା ଫର୍ଜରୀ କରିକି ଜମିଟାକୁ ପଟା କରିଛନ୍ତି ବୋଲି। କିନ୍ତୁ ତାଙ୍କର ଯେହେତୁ ପାୱାର ନାହିଁ, ତଥାପି ମଧ୍ୟ ସିଏ ନୋଟିସ୍ କରିକି ଆମ ପାଖରେ ଏଠି ଆଣିକି କରପସନ୍ କରିବାକୁ ବାଟ ମିଳିଯାଉଛି ତାଙ୍କୁ। କରପସନ୍ ପାଇଁକା ସେମାନେ ସୁବିଧା ହେଇଯାଉଛି, ଯେଉଁଟାକି ତାଙ୍କର ରାଇଟ୍ସ ନାହିଁ, ତାଙ୍କର ଅଧିକାର ନାହିଁ, କୌଣସି ଜିନିଷ ନଥାଇକି ମଧ୍ୟ ସେମାନେ ଆମକୁ ନୋଟିସ୍ କରିକି ଡାକିକି କରପସନ୍ କରିକି ଆମ ପଟା କ୍ୟାନସଲ୍ କରିବା ପାଇଁ ବସିଛନ୍ତି। ସେଲ୍ did ଉପରେ ତ ସବ୍ ରେଜିଷ୍ଟର ଆଜ୍ଞା ସେଲ୍ did ଏକ୍ଜିକ୍ୟୁସନ୍ କରନ୍ତି। ତ ସେଲ୍ did once ହେଇଯାଇଛି ମାନେ ତାମାନେ ରାଇଟ୍ ଟାଇଟଲ୍ଟା ଠିକ୍ ଅଛି କି ଭୁଲ ଅଛି, ତାର ଜୁରିଡିକ୍ସନ୍ ହେଉଛି ଆପଣଙ୍କ ସିଭିଲ୍ କୋର୍ଟ। ସେଇଟା ତହସିଲଦାରଙ୍କ ପାୱାର ନୁହେଁ ଯେ ସେମାନେ ସେଟାକୁ ରିଭ୍ୟୁ କରିବେ ବା କ୍ୟାନସଲ୍ କରିବେ କି ପଟା କ'ଣ କରିବେ। ସେମାନେ କେବଳ ପଟା କରିକି ଖଜଣା ଆଦାୟ କରିବେ, ତହସିଲଦାରଙ୍କର କେବଳ ପାୱାର। କିନ୍ତୁ ଆମ କେସ୍ରେ ତହସିଲଦାର ସେଟାକୁ ପଟା କରିଛନ୍ତି, ଯେଉଁଟାକି ଆଡ଼ିସନାଲ୍ ତହସିଲଦାର ତାଙ୍କର ଜୁନିୟର ଅଫିସର ରିଭ୍ୟୁ କରିଛନ୍ତି। ଆଜି ହିୟରିଂରେ ଆମେ ଜଜମେଣ୍ଟ ମଧ୍ୟ ପ୍ରଡ୍ୟୁସ୍ କଲୁ।
ମୁଁ Subhransu Shekhar Jena, advocate, Bhubaneswar. Sale deed once executed and registered by the competent authority, that is sub-registrar, office of the sub-registrar under Indian Registration Act, ଯଦି ସେ ଏକ୍ଜିକ୍ୟୁସନ୍ ରେଜିଷ୍ଟ୍ରେସନ୍ ହେଇସାରିଛି, ତାହେଲେ ତହସିଲଦାର has only jurisdiction to honour the sale deed. Sale ଡିଡ୍କୁ honour କରିବା ଛଡ଼ା ତାଙ୍କର କିଛି ଜୁରିଡିକ୍ସନ୍ ନାହିଁ। କିନ୍ତୁ not only tahsildar as well as the sub collector along with collector, କାହାର ବି ଜୁରିଡିକ୍ସନ୍ କମ୍ପିଟେନ୍ସି ନାହିଁ। ଗୋଟେ ସେଲ୍ did ଭୁଲ ହଉ ବା ଠିକ୍ ହଉ, ଫ୍ରଡୁଲେଣ୍ଟ ହଉ, ଫର୍ଜରୀ ହଉ ବା ଏକ୍ସିଡ଼ିଂ his share ହଉ, ଯାହା ବି ହଉ, କେବଳ ସିଭିଲ୍ କୋର୍ଟର ଜୁରିଡିକ୍ସନ୍ ଅଛି ସେଲ୍ ଡିଡ୍ଟାକୁ ସେ ଡିସାଇଡ଼୍ କରିବ, ଡିକ୍ଲେୟାର କରିବ whether the sale deed is void or valid. କିନ୍ତୁ କ'ଣ ହେଉଛି, ମୁଁ ବିଗତ ମୋ ପ୍ରାକ୍ଟିସ୍ କ୍ୟାରିୟର ଦେଖି ଆସୁଛି, ତହସିଲଦାର as well as sub collector ମାନେ ସେଲ୍ ଡିଡ୍ର ଅଥେଣ୍ଟିସିଟିଟାକୁ ଡିସାଇଡ଼୍ କରୁଛନ୍ତି, ଯେଉଁଥିପାଇଁ ଲୋକମାନେ ବିକଳ ହେଇକି ତହସିଲଦାର ସବ୍ କଲେକ୍ଟର ଅଫିସରେ ଗୋଟେ ଭିଡ଼ ଜମାଉଛନ୍ତି ଏବଂ ତାର ଫାଇଦା ବିଭିନ୍ନ ବାଟରେ ବିଭିନ୍ନ ଲୋକ ଆଲଙ୍ଗ ୱିଥ୍ ଅଫିସର ମଧ୍ୟ ନେଉଛନ୍ତି। ଯଦିଓ ଲଟା ଭେରି କ୍ଲିଅର, ଏମାନଙ୍କର କମ୍ପିଟେନ୍ସି ନାହିଁ to sit and adjudicate, only to honour, କିନ୍ତୁ ଏତେ ଗୁଡ଼ାଏ ସେଲ୍ did ହେଲା ପରେ ମଧ୍ୟ ମ୍ୟୁଟେସନକୁ କ୍ୟାନସଲ୍ କରିବା, ମ୍ୟୁଟେସନ୍ ଆଲାଉ ନ କରିବା, ମ୍ୟୁଟେସନ୍ ସବ୍ କଲେକ୍ଟର ଅଫିସରେ ଚ୍ୟାଲେଞ୍ଜ ହେବା, ସେଠୁ ରିଟର୍ଣ୍ଣ ଆସିବା, ଏସବୁ ଦ୍ୱାରା ଜନସାଧାରଣଙ୍କୁ ଆଇନଟାକୁ ସମ୍ପୂର୍ଣ୍ଣ ରୂପେ ଲଫୁଲି ଇମ୍ପ୍ଲିମେଣ୍ଟ ହୋଇପାରୁନି। ଲଫୁଲି ଇମ୍ପ୍ଲିମେଣ୍ଟ ହେଇ ହୁଅନ୍ତା, ତାହେଲେ ଏତେ କରପସନ୍ ରହନ୍ତାନି ବା ଏତେ ଭିଡ଼ ହୁଅନ୍ତାନି। ଯଦିଓ ଏତେ ଗୋଟେ ଲୋକ ଜମି କିଣୁଛି ଏତେ ଏତେ ଟଙ୍କା ଦେଇକି, ସେ ଦେଖୁଛି ମୋର ପଟ୍ଟାଟେ ହେଇଗଲେ ମୋର କାମ ସରିଲା। କିନ୍ତୁ ଯଦିଓ ପଟ୍ଟା ହେଲେ ମଧ୍ୟ mutation ROR as well as the ROR publish by the settlement authority has not created takes right. ROR publish ହେଲେ ମଧ୍ୟ ତାଙ୍କର ଅଧିକାର ରହୁ, ମାନେ କୌଣସି ପ୍ରକାର ରାଇଟ୍ସ କ୍ରିଏଟ୍ ହେଉନି। ତଥାପି ଆମେମାନେ ଜାନ ଯେଉଁ ଆମେମାନେ ଯେଉଁମାନେ ଜମି କିଣୁଛେ, ଆଜ୍ ୱେଲ୍ ଆଜ୍ ଯେଉଁ ଅଫିସର ଅଛନ୍ତି, ତହସିଲ ଅଫିସର, ତାର ଗୋଟେ ଫାଇଦା ନେଇକି କରପସନ୍ର ମାତ୍ରା ବହୁତ ବଢ଼ିଯାଇଛି। ଯଦିଓ ସେ ଜାଣିଛନ୍ତି ଯେ ସେଲ୍ ଡିଡ୍ରେ ସେମାନେ ସେଲ୍ did ଉପରେ ସେମାନେ କୌଣସି ପ୍ରକାର ଡିସିସନ୍ ନେଇପାରିବେନି। 2018ରେ ମଧ୍ୟ ଏଇଆକୁ ଆଖି ଆଗରେ ରଖି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ ସର୍କୁଲାର ପାସ୍ କରିଥିଲେ, how to disposal mutation cases. ସେଥିରେ ମଧ୍ୟ କାଟାଗୋରିକାଲି ନୋଟିଫାଇଡ଼ ହେଇଛି ଯେ ସେଲ୍ did ହେଇଛି ମାନେ ଆପଣ ମ୍ୟୁଟେସନ୍ଟା ଆଲାଉଡ଼ କରିବେ, ଆଲାଉ କରିକି ପାର୍ଟିକି ତ ନୂଆ ଆରଆର୍ଟା ଦେବେ। ଆଉ ଯେଉଁ mutation ROR is only meant to for the fiscal purpose. Fiscal purpose means ଗୋଟେ ଖଜଣା ଆଦାୟ ହେବ ଆଉ ପ୍ରେଜେଣ୍ଟ ପୋଜିସନରେ ଯେଉଁମାନେ ଅଛନ୍ତି। କିନ୍ତୁ ନୋଇଙ୍ଗଫୁଲି ଏଇ ଯେଉଁ ଚାଲିଛି, ରିଭ୍ୟୁ ହେବା, ମିସକେସ୍ ହେବା, ସେଲ୍ ଡିଡ୍ଟାକୁ ଏମାନେ ଡିସାଇଡ଼୍ କରିବେ ବସିକି, ଦୁଇ ପକ୍ଷଙ୍କୁ ଡାକିବେ, ତା ଦ୍ୱାରା କେତେ ମେକାନିକାଲ ୱେରେ କେତେ ଏନର୍ଜି ଲସ୍ ହେଉଛି, ଆଉ କିଛି ଭଲ କାମ ହେଇପାରନ୍ତା।
Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।